ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସେଇ ନିଆରା ମଞ୍ଚ ଆମରି ଗୀତ ଆମରି ସ୍ୱର ଜୁନିୟରରେ। ସଙ୍ଗୀତର କୌଣସି ଭାଷା ନଥାଏ, ଥାଏ କେବଳ ଭାବନା। ଏଇ ସଙ୍ଗୀତ କେତେବେଳେ ଉଡ଼ିବାକୁ ସୁଯୋଗ ଦିଏ ତ କେତେବେଳେ ଦୁଃଖ ସୁଖର ସାଥୀ ବି ହେଇଥାଏ। ଆଉ ଏଇ ସଙ୍ଗୀତ କେତେବେଳେ କାହାର ଭବିଷ୍ୟତକୁ ଆଲୋକିତ ବି କରିଦିଏ। ଠିକ୍ ସେମିତି ସଙ୍ଗୀତକୁ ନେଇ ସ୍ୱପ୍ନ ଦେଖିଥିବା ସେଇ କୁନି କୁନି କଳାକାରମାନଙ୍କ ପାଇଁ ଆଉ ଗୋଟିଏ ମଞ୍ଚ, ଯେଉଁଥିରେ ସେମାନେ ତାଙ୍କ ସ୍ୱପ୍ନ ସାକାର କରିପାରିବେ, ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ଆମ ଜଜେସଙ୍କ ସାମ୍ନାରେ, ଆମ ଦର୍ଶକଙ୍କ ସାମ୍ନାରେ ରଖିପାରିବେ। ସେଇ ମଞ୍ଚ ନେଇ ଆମେ ପୁଣି ଫେରିଛୁ। ଆମ ସହିତ ଆହୁରି ବଛା ବଛା ପ୍ରତିଯୋଗୀ ଅଛନ୍ତି, ଯେଉଁମାନେ ଗୋଟେ ମିନିଟ୍ର ଭିଡ଼ିଓ କ୍ଲିପ୍ ଆମକୁ ପଠେଇଥିଲେ। ସେଇ ଗୋଟିଏ ମିନିଟ୍ର ଭିଡ଼ିଓ କ୍ଲିପ୍କୁ ଜଜ୍ କରି ସିଲେକ୍ଟ ହେଇ ସେମାନେ ଆସି ପହଞ୍ଚିଛନ୍ତି ଆମର ଏ ଅଡିସନ୍ ରାଉଣ୍ଡରେ। କିନ୍ତୁ ଏଇଠୁ ପାଦେ ଆଗକୁ ବଢ଼ିବାକୁ ହେଲେ ତାଙ୍କ ହାତରେ ରହିବାକୁ ପଡ଼ିବ ସେ ସିଲେକ୍ସନ୍ କାର୍ଡ, ଯେଉଁ କାର୍ଡ ତାଙ୍କ ହାତରେ ଦେବେ ଆମର ଟ୍ୟାଲେଣ୍ଟେଡ୍ ଜଜେସ୍। ଆଜିର ଟକ୍କର ଆରମ୍ଭ କରିବା, ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ଶ୍ରୀ ବିଭୁ କିଶୋର ଆମ ସହିତ ଅଛନ୍ତି, ଦି ସ୍ୱିଟେଷ୍ଟ ପମ୍ମି ମିଶ୍ରା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ନୂଆ ନୂଆ ମୁହଁ, ମାନେ ଆମ ପ୍ରତିଯୋଗୀ ମାନଙ୍କୁ। Welcome everyone. ଆଉ ଯେଉଁମାନେ ଆମ ସହିତ ତାଳରେ ତାଳ ମିଶାଉଛନ୍ତି, ଆମ ମ୍ୟୁଜିସିଆନ୍ସ ମାନଙ୍କୁ ମଧ୍ୟ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ। Welcome. ସବୁଠୁ ଆଗ ଆମେ ଆପଣଙ୍କୁ ସ୍ୱାଗତ କରିଥାଉ। ଏଇ ମଞ୍ଚରେ ଆମର ପ୍ରତିଯୋଗୀମାନେ ଯେତେବେଳେ ଗୀତ ଗାଇଥାନ୍ତି, ସେତେବେଳେ ଆପଣଙ୍କଠୁ ପ୍ରଶଂସା ପାଇଥାନ୍ତି। ଜଜେସ୍ ତ ପ୍ରଶଂସା କରନ୍ତି, ତାଙ୍କୁ କିଛି ଗାଇଡେନ୍ସ ଦିଅନ୍ତି, ହାତରେ ଦିଅନ୍ତି ସିଲେକ୍ସନ କାର୍ଡ। ଯେତେବେଳେ ଦର୍ଶକଙ୍କ ଭଲ ପାଇବା ମିଳେ, ସେତେବେଳେ ବଢ଼ିଯାଏ ଆମ ପ୍ରତିଯୋଗୀମାନଙ୍କ ଭିତରେ କନଫିଡେନ୍ସ। ସେଇ କନଫିଡେନ୍ସ, ସେଇ ଇମୋସନ, ସେଇ ଡ୍ରାମା, ସୁର ଲୟ ତାଳକୁ ନେଇ ଆରମ୍ଭ କରିବା ଆମରି ଗୀତ ଆମରି ସ୍ୱର ଜୁନିୟର।
ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱର ନେକ୍ସଟ ଜୁନିୟର କିଏ, ଆସନ୍ତୁ ଦେଖିବା। Welcome on stage. ତମ ନାଁ?
ପ୍ରଥମ କୁମାର ବେହେରା।
ପ୍ରଥମ?
ଆଜ୍ଞା।
ତାମାନେ ତମେ କ'ଣ ପ୍ରଥମ ହବ ଆମରି ଗୀତ ଆମରି ସ୍ୱର ଜୁନିୟରରେ? ତମ ପରଫର୍ମାନ୍ସ କହିବ। Okay, all the best.
Thank you madam. ହୋ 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 ହୋ। କେତେ ଭଲ ପାଇଥିଲି ତତେ, ସବୁ କଥା ଗଲୁ ପାସରି, ଦୁନିଆକୁ ଭୁଲି ଯାଇଥିଲି ତୋ ପ୍ରେମକୁ ଭରସା କରି। ହୃଦୟରେ ରଖିଥିଲି ତତେ ଲୋ ଧନ, ଭାବି ନେଇଥିଲି ତତେ ମୋ ଜୀବନ। ହୃଦୟରେ ରଖିଥିଲି ତତେ ଲୋ ଧନ, ଭାବି ନେଇଥିଲି ତତେ ମୋ ଜୀବନ। ତେହୁ କରି ଏକା କରି ଗଲୁ ଲୋ ଚାଲି, କୁଆଡ଼େ ଗଲୁ ପାଗଳି, ତତେ ମୁଁ ପାରୁନି ଭୁଲି। ତୁ ଥିଲୁ ନିଶ୍ୱାସ ମୋର, କେମିତି ଗଲୁ ବଦଳି। ଓ ଓ ଓ ଓ ଓ।
ବିନା କାହାକୁ ଭାବିନି ଥରେ, ଛାଡ଼ି ଗଲୁ ମତେ ଆଜି ଅଧା ବାଟରେ। ଓ ଏତେ ପ୍ରେମ ତତେ କିଏ ଲୋ ଦବ, ମୋ ଠାରୁ ଅଧିକ ତତେ କିଏ ବୁଝିବ? କିଏ ତତେ କରିନେଲା ଏତେ ନିଜର, କାହା ଇସାରାରେ ମତେ କରିଲୁ ପର? ମତେ ଏକା କରିଦେଇ ଗଲୁ ଲୋ ଚାଲି। କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି। ତୁ ଥିଲୁ ନିଶ୍ୱାସ ମୋର, କେମିତି ଗଲୁ ବଦଳି? ଓ ଓ ଓ
ପ୍ରଥମକୁ ଗୀତ କେମିତି ଲାଗିଲା ମ୍ୟାଡାମ?
ପ୍ରଥମ, ଏଇ ଗୀତଟି ତମେ ୟୁଟ୍ୟୁବରୁ ଶୁଣିଛ?
ଆଜ୍ଞା।
କିଏ ଗାଇଛନ୍ତି ଏ ଗୀତ?
ହ୍ୟୁମାନ ସାର୍।
ଆଚ୍ଛା, ଗୀତର ରିଦମ୍ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ମାନେ ମଜା ଲାଗିଲା ମୋତେ। ସେ ଯେଉଁ ବିଟ୍ ଅଛି, ମୋତେ ବହୁତ ବଢ଼ିଆ ଲାଗୁଥିଲା, ନାଚିବାକୁ ଇଚ୍ଛା ଲାଗୁଥିଲା। କିନ୍ତୁ ତମେ ଗାଉଥିଲ, ସେ ରିଦମ୍ ସାଙ୍ଗରେ, ସେ ମ୍ୟୁଜିକ୍ ସାଙ୍ଗରେ ତମ ଭଏସ୍ଟା ମ୍ୟାଚ୍ କରୁନଥିଲା। କାହିଁକି ନା ମୁଁ ଜାଣୁଛି ଏଇଟା ଦୁଃଖ ଭରା ଲିରିକ୍ସ ଯାହା ବି ଥିଲା, ବଟ୍ ମୋତେ ଲାଗୁନି କି ଥରେ ଥରେ କ'ଣ ନା ଯେତେବେଳେ ଆମେ ଦୁଃଖ ପ୍ରକାଶ କରୁ, କାନ୍ଦିବାର କିଛି ଆବଶ୍ୟକତା ନାହିଁ। ଆମେ ନାଚି ଡେଇଁକି ବି ସେଟାକୁ ଦୁଃଖ ପ୍ରକାଶ କରିପାରିବା, ହେଲା ନା? ମୋତେ ଯାହା ଲାଗୁଛି, ଏଇ ଗୀତରେ ଯେହେତୁ ରିଦମଟା ଯେମିତି ଥିଲା, ମ୍ୟୁଜିକ୍ ଯେମିତି ଥିଲା, ତମ ଭଏସ୍ରେ ବି ସେଇ ଏନର୍ଜି, ସେଇ ଛନ୍ଦ, ସେଇ ମାନେ ଲାଇଟ୍, ସେ ସ୍ପାର୍କଟା ଦରକାର ଥିଲା, ଯେଉଁଟାକୁ ମୁଁ ପାଇପାରିଲିନି।
ଛନ୍ଦ।
ବୁଝିଲ କଥାଟା? ହୋ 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 ଏମିତି ନ କରିକି ହୋ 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 ହୋ, ବୁଝିପାରୁଛ?
ଆଜ୍ଞା।
ଡିଫରେନ୍ସଟା ତ ସେ ଏନର୍ଜିଟା ନାହିଁ। ଆଉ ଏଇ ଗୋଟେ ଜିନିଷଟା ମୁଁ ଦେଖୁଛି, ପିଲାମାନେ, ତମେ ସମସ୍ତଙ୍କୁ ଏଇ କଥାଟା ମୁଁ କହିବି, ଗୀତ ଗାଇଲା ବେଳେ ସେ ଚାର୍ମଟା ଆଣ। ମୋତେ ଲାଗୁନି କି ଆଜିକାଲି ପିଲାମାନେ ଆଉ ଉତ୍ପାତ ହେଉଛନ୍ତି, ଘରେ ଦୁଷ୍ଟାମି କରୁନାହାନ୍ତି ବୋଧେ ମୋତେ ଲାଗୁଛି। ନାଇଁ, ମୁଁ ମୋ ମାର ତ ଏବେ ବି ଯଦି ମୋ ମାଆଙ୍କୁ ମୋତେ ମୌକା ମିଳିବ, ମୋ ମା ମୋତେ ଏବେ ବି କଚି ଦେବେ, ହେଲା?
ତମେ ଦୁଷ୍ଟାମି କରୁଛ ଘରେ?
ସେ ପଞ୍ଚମ ମଧ୍ୟ ବୋଧେ ପଡ଼ୁନି ତମ ପିଠିରେ, ଯାହା ସକାଶେ ତମମାନେ ଏମିତି ଡିପ୍ରେସ୍ ହେଇକିରି ଅଛ। ପଡ଼ିଯାନ୍ତା ଥରେ ଧାଇଁ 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 କର ସବୁଦିନ ନା, ଏ ଚାଙ୍ଗଲା ହେଇକିରି ପୁରା ଏନର୍ଜି ବି ବାହାରିଥାନ୍ତା।
ହଁ, କରେକ୍ଟ।
ଆକ୍ଚୁଆଲି that is lacking. ତମ ଭିତରେ ଏନର୍ଜିଟା ବହୁତ କମ୍ ଅଛି ବେଟା। କାରଣ ଏଇ ଗୀତଟା ଯେତେ ରିଦମିକ୍ ଥିଲା, ମୋତେ ଲାଗୁଥିଲା ମୁଁ ଡ୍ୟାନ୍ସ କରିବି। ତମ ଭଏସ୍ରେ ବି ସେଇ ଜିନିଷଟା ସ୍ପାର୍କ ଆସିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ତମେ ହ୍ୟୁମାନର ବାଦଲରେ ଭିତରେ ରହିଯାଇଛ, ସେ ବାଦଲ ଭିତରୁ ନିଜକୁ ବାହାର କର, ରାଇଟ୍? ମୁଁ ବି କିଶୋର କୁମାରଙ୍କର ଫଲୋଅର, କିନ୍ତୁ ମୁଁ କିଶୋର କୁମାର ଭଳି ଶୁଭେନି। ତମେ ସେଠୁ ବାହାରି ଯାଅ। ତମେ ସେ ଷ୍ଟାଇଲ୍, ସେଇ ଆକ୍ସେଣ୍ଟ, ସେଇ ନାଜାଲ ଏଇ ଭିତରେ ପଶିକି ରହିଯାଇଛ। ହ୍ୟୁମାନ ତା ଜାଗାରେ ସେ ରେଡ଼ି ଅଛି, କାରଣ he is original. Human କାହା ଭଳି ଶୁଭୁନି, କିନ୍ତୁ ତମେମାନେ ସବୁ ଚେଷ୍ଟା କରୁଛ ସେମିତି ଶୁଭିବ କି? Don't do that. ଏଇଟା ଗୋଟେ ଟିପ୍ ଦେଉଛ ତୁମକୁ। ତମର ଭଏସ୍ ବହୁତ ବଢ଼ିଆ ଅଛି, କିନ୍ତୁ you need to get out from that zone. ସେଠୁ ବାହାରିବା ଦରକାର ତୁମକୁ। ସବୁ ରାସ୍ତାରେ ଚାଲ ଆଉ ନିଜ ରାସ୍ତା ତିଆରି କର। You need to practice a lot for yourself, okay?
So ଜଜେସ୍, କ'ଣ ଲାଗୁଛି?
So next season ଆମେ ଦେଖିବା।
Next season, ତା ମାନେ ପ୍ରଥମ ଏଇ ସିଜନରେ ତମେ ଆମ ସହିତ ଆଗକୁ ବଢି ପାରୁନାହ।
ହଁ, ପ୍ରଥମକୁ ନେକ୍ସଟ ସିଜନରେ ଦେଖିବା। I want you to back in the next season, okay?
ପ୍ରଥମ,
ଦୁଃଖ କରନି, ଜୀବନ ସରିନି। 60 ବର୍ଷ ହେଲାଣି ତମକୁ, କେତେ ଛୁଆ ଲୋକ ତମେ। ଜୀବନଟା, ସଙ୍ଗୀତ ଜୀବନଟା ହେଉଛି ଜନ୍ମ ଜନ୍ମର, ବୁଝୁଛ ତ? ଓକେ।
ବୟସ କମ ଅଛି, ରାସ୍ତା ଅନେକ ପଡ଼ିଛି। ଯେତେ ପ୍ରାକ୍ଟିସ କରିବ, ଯେତେ ଏସବୁ ଜିନିଷରେ ଧ୍ୟାନ ଦବ।
ହଁ, ସେ ଦୁଃଖ କରିସାରିଲାଣି, କାନ୍ଦିବ ଆଉ ଟିକେ ଗଳି ପଡ଼ିବ।
ନୋ, ତମେ ଏଠି ବହୁତ କିଛି ଶିଖି ପାରିଲ। ସଜାଡ଼, ଚ୍ୟାଲେଞ୍ଜ ଦବ ଆମ ଜଜେସକୁ ନେକ୍ସଟ
ନେକ୍ସଟ ସିଜନରେ ଅଛି।
ୟେସ୍।
ସିଜନରେ ଆସିକି ପ୍ରଥମ ତମେ ହିଁ ସିଲେକ୍ଟ ହବ। ରହିଲା ଚ୍ୟାଲେଞ୍ଜ।
ଆଉ ପ୍ରଥମ ଗୋଟେ ଜିନିଷ ଦେଖ, ତମେ ଯଦି ବମ୍ବେ ଯିବ, ହଁ, ସେଠି ଯାଇକି ଅଡ଼ିସନକୁ ଯିବ, 10,000 ପିଲା ଆସିଥିବେ।
ଯଦି ଟିକେ ଏପଟ ସେପଟ ହେଲା ନା, କଟ୍ ଅପ୍। ଏଠି ତ ଆମେ ଏତିକି ପିଲା ଅଛୁ, ତ ଆମର ଗୋଟେ ଦରକାର ଆମକୁ ପିଲା, ତେଣୁ ଆମକୁ ନେବାକୁ ପଡ଼ୁଛି। ମାନେ କ'ଣ କହିଲ, ମାଇନସ୍ ପ୍ଲସ୍ ମିକ୍ସ କରି ଗୋଟେ ଆମେ ନେଉଛୁ, ରାଇଟ୍?
ତ ବ୍ୟସ୍ତ ନାହିଁ, ଏବେ ତ ଆହୁରି ସୁଯୋଗ ମିଳିବ ଜୀବନରେ, ଆହୁରି ଭଲ ପ୍ରାକ୍ଟିସ୍ କର, ନିଜକୁ ପ୍ରିପେୟାର କର, ବଢ଼ିଆ ପରଫର୍ମାନ୍ସ ନେଇକି ଆଗକୁ ଆସିବା ଆମର ପୁରା ଆଶା ଭରସା।
ହଁ।
Okay, good luck. ସ୍ୱରରେ ପକ୍କା ହେବା ଦରକାର, ଗୀତ ପରଫେକ୍ଟ ଗାଇବା ଦରକାର, ତାହେଲେ ଯାଇ ଆମ ଜଜେସ୍ ଦେବେ ଆମ କଣ୍ଟେଷ୍ଟାଣ୍ଟକୁ ସିଲେକ୍ସନ କାର୍ଡ, ଯୋଉ କାର୍ଡ ନେଇ ଏଣ୍ଟ୍ରି ହବ କ୍ୱାର୍ଟର ଫାଇନାଲରେ। ଦେଖିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମ ସିଲେକ୍ସନ କାର୍ଡ ମିଳୁଛି ନା ନାହିଁ। କଣ୍ଟେଷ୍ଟାଣ୍ଟ ଅନ୍ ଷ୍ଟେଜ୍, ତମ ନାଁ?
ମୋ ନାଁ ସମାଇରା ମିଶ୍ରା।
ସମାଇରା, ନାଁଟା ତ ବହୁତ ସୁନ୍ଦର। କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛ। କେତେ ବର୍ଷ ହେଲାଣି ଗୀତ ଶିଖୁଛ?
5 ଇୟର୍ସ।
5 ଇୟର୍ସ ହେଇଗଲାଣି। 5 ବର୍ଷର ଶିକ୍ଷା ପରେ ଆଜି ଏଇ ମଞ୍ଚରେ କେତେ ସୁନ୍ଦର ପରଫର୍ମାନ୍ସ ଦଉଛନ୍ତି ସମାଇରା, ଆସନ୍ତୁ ଦେଖିବା। Good luck.
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ ହୋ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ ହୋ। ଜାଣିନା କାହିଁକି ମୋ ନୀରବତାକୁ ବିରହା ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ ହୋ, ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ସେ କୁହୁଡ଼ି ଘର ଗଲା ଭାଙ୍ଗି ଯାର ଭିତିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ନା ସାର୍, ବୁଝିପାରୁଛନ୍ତି ତ? ସେମିତି କ'ଣ ହବ ନା?
Samaira, well done. କିନ୍ତୁ ଆମ ଜଜେସ୍ ଯଦି କହିବେ ୱେଲ୍ ଡନ୍, ତାହେଲେ ମିଳିବ ତମକୁ ସିଲେକ୍ସନ କାର୍ଡ। ଦେଖିବା କ'ଣ କହୁଛନ୍ତି ଜଜେସ୍। ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା। ସମାଇରାଙ୍କର ଏ ପରଫର୍ମାନ୍ସ କେମିତି ଲାଗିଲା?
ସମାଇରା, ଭଏସ୍ରେ ତମର ଯେତିକି ଦମ୍ ଅଛି, ତାକୁ ଆହୁରି ମାଜିଲେ ଆହୁରି ଭଲ ରହିଯିବ। ଓକେ, ତମ ଟୋନାଲ ଟେକ୍ସଚର ଯାହା ଅଛି, ମୋତେ ଲାଗୁଛି ତମେ ଯେତିକି ମାନେ ସେ ଯେଉଁ ଇଏ ବାଲା ରବଦାର ବାଲା ଗୀତ ବି ଯଦି ଚେଷ୍ଟା କରିବ, ତମ ଭଏସ୍ରେ ସେଟା ବହୁତ ଭଲ ଆସିବ, but that energy level is lacking. ହେଲା, ତମ ଭଏସ୍ର ଟେକ୍ସଚର ଯାହା ଅଛି, ମାନେ ଭଏସ୍ଟା ଆହୁରି ଓପେନ୍ ହେଲେ ଆହୁରି ଭଲ ଲାଗିବ, କରିପାରିବ ତମେ। ଆଉ ନର୍ଭସନେସ୍ ସକାଶେ ହୁଏତ ତମର ସେଟା ବେଶୀ ଇଏ ହେଉନି। ଆଉ ଗାଇଲା ବେଳେ ମୁଁ ଦେଖିଲି ତମର ଏ ସ୍କେଲଟା ତାଠୁ ଉଚ୍ଚା ଯାଇପାରୁଛ ତମେ?
ହଁ, ହାଫ୍ ସ୍କେଲ୍।
ହଁ।
କୁହ କୁହ, ଜୋରେ ଖୋଲିକି କୁହ।
ଚେଷ୍ଟା କରିବି ଯଦି ହବ।
ଯଦି ହବ ନାହିଁ, ଯଦି ବି ଏମିତି ଗୀତ ଗାଉଛ ତମେ, ମାନେ କେଉଁ ସ୍କେଲ୍ ତମେ ଏଇଟା ପର୍ଟିକୁଲାର ଅଛି, କାହିଁକି ଯେତେବେଳେ ଗାଉଥିଲ ତମେ କେତୋଟି ଜାଗାରେ ଆମେ ଯାହା ମାର୍କ କରିଲୁ, ମୁଁ ଯାହା ମାର୍କ କରିଲି, ସେ ନୋଟ୍କୁ ପହଞ୍ଚିଲା ବେଳକୁ ତମ ଟିକେ ଯେମିତି କଷ୍ଟ ଲାଗୁଥିଲା। ଓକେ, ଗୋଟେ ଜାଗାରେ ନାହିଁ, ପ୍ରାୟ ସବୁ ଜାଗାରେ ସେମିତି ହେଉଥିଲା। ତ ସେଇ ଜିନିଷଟାକୁ ୱାର୍କଆଉଟ୍ କରିବାର ଅଛି, ଯେଉଁଟାକି ତମର ପିଚିଂରେ, ମାନେ କି ଥ୍ରୋରେ କି ଉପରକୁ ଯେତେବେଳେ ନେଉଛ ତମେ ନୋଟ୍ଟା, ସେତେବେଳେ ସେ ଜିନିଷ ଗୁଡ଼ାକୁ ଟିକେ ଟିକେ କ୍ରାକ୍ କରୁଛି। ସେଟା ନିହାତି ଭାବରେ ତମକୁ ସେଟା ପ୍ରାକ୍ଟିସ୍ରେ, ରିଆଜରେ ତାକୁ ଠିକ୍ କରିବାର ଅଛି, ସୁଧାରିବାର ଅଛି। ଓକେ, ମୋତେ ଠିକ୍ ଠାକ୍ ଲାଗିଲା ତମ କାମ।
Okay sir.
5 ବର୍ଷ ଗୀତ ଶିଖିଲଣି, ପ୍ରାକ୍ଟିସ୍ର ଘୋର ଅଭାବ ମୋତେ ଦିଶୁଛି। ଏଇଟା ତୁମେ ମାନିବ, କାରଣ ମୁଁ ଜାଣିଛି, ମୁଁ ଗୋଟେ ଆଜ୍ ଏ ସିଙ୍ଗର, ମୁଁ ଯଦି ଆଜି ଦିନଟା ପ୍ରାକ୍ଟିସ୍ କରିବିନି, କାଲି ସେ ନୋଟ୍ ଲାଗିବନି। କେହି ଆମେ ମାଷ୍ଟର ନୁହଁ। ପ୍ରତ୍ୟେକ ଦିନ ମୋତେ ନିଜକୁ ମାଜିବାକୁ ପଡ଼ିବ, ସମସ୍ତେ ସମସ୍ତଙ୍କୁ ମାଜିବାକୁ ପଡ଼ିବ। ଆଜି ଗୋଟେ ଗୀତ ହିଟ୍ ହେଇଗଲା, କାଲି ଗୋଟେ ମୁଁ ଚମ୍ପିଅନସିପ୍ ପାଇଗଲି, ଇଟ୍ ଡଜେଣ୍ଟ ମ୍ୟାଟର୍। ମୋତେ ଯଦି କିଛି ନ ମିଳୁ, ମୁଁ ଗାଇପାରୁଥିବି, ମୁଁ ଖୁସି ରହିବି। କେମିତି? ସେଟା କେବଳ ଅଭ୍ୟାସରତ ରହିଲେ ହେବ। କ'ଣ ହେଇଛି କି ଆଜିକାଲି ପିଲାମାନଙ୍କୁ ସୋସିଆଲ ମିଡ଼ିଆଟା ଏତେ ଘଣା କରିଦେଇଛି, ଘଣେଇ ଦେଇଛି। ନିଜକୁ ଭଲ ପାଅ। ଭଗବାନ ଅଜାଣତେ ଜାଣତେ ତୁମକୁ ଏ ଗୀତଟା ବୋଲି ଗୀତ ଭଳିଆ ଜିନିଷ ଦେଇଛନ୍ତି, ତାକୁ ପ୍ରାକ୍ଟିସ୍ କର, ମାଜ, କାରଣ ତୁମ ଭିତରେ ସେଟା ଅଛି, ସମସ୍ତଙ୍କ ଭିତରେ। ମୁଁ ମାନେ ଏଇଟା ଏଗେନ୍ ଯେଉଁ ପ୍ରଥମ କଣ୍ଟେଷ୍ଟାଣ୍ଟ ଆମର ସମର୍ଥ ଆସିଥିଲେ, ମୁଁ ଏକ୍ଜାକ୍ଟଲି ସେଇଆ କହିବି, ପ୍ରାକ୍ଟିସ୍ କର। ସମସ୍ତେ ସମସ୍ତଙ୍କର ସେନ୍ସ ଅଛି, କେହି ଏଠି ନନସେନ୍ସ ନାହାନ୍ତି, ପୁରା ମ୍ୟୁଜିକାଲ ସେନ୍ସରେ ଭର୍ତ୍ତି ସମସ୍ତେ। ତେଣୁ କିନ୍ତୁ ପ୍ରାକ୍ଟିସ୍ ଦରକାର। ଆଉ ଯେଉଁ ଜାଗା ଯାଉନି ସେଠି ଟିକେ ପ୍ରେସର ଦିଅ। ପ୍ରାକ୍ଟିସ୍ ଥିଲେ ତୁମେ ପ୍ରେସର ଦେଇପାରିବ, ପ୍ରାକ୍ଟିସ୍ ନଥିଲେ ସେଇଟା ଯିବନି। ହଁ ଯାଉ, ଏମିତି ଠକିରି ଛୁଇଁ ଦେଇକି ପଳେଇ ଆସିବ, କିମ୍ବା ଏଇଠି ଅଛି ସେଇଟା ବୋଲି ଜାଣିବୁ ଆମେ, ହଁ ଅଛି, ସେ ଗଲାନି ସେଠିକି। ତେଣୁ ପ୍ରାକ୍ଟିସ୍ କର, ଅଭ୍ୟାସରତ ରୁହ। ତେଣୁ ମୋର ଡିସିସନ୍ ହେଉଛି, ମାନେ ଆମେ ଷ୍ଟାଣ୍ଡ ବାଇରେ ରଖିବୁ ଆମେ ଝିଅକୁ।
ସମାଇରା।
ହଁ, ସମାଇରାକୁ।
ସମାଇରା ରହିଲେ ଷ୍ଟାଣ୍ଡ ବାଇରେ।
ହଁ।
କିନ୍ତୁ ମନ ଦୁଃଖ କରିବାର ନାହିଁ।
କାରଣ She is having a original voice like Samarth. ମୁଁ ସମର୍ଥକୁ ଏପର୍ଯ୍ୟନ୍ତ ଭୁଲିନି, ସେ ବହୁତ ମାନେ ପ୍ରମିସିଂ। ହଁ।
ତେଣୁ ସମାଇରା ବି ରହିଲେ ଆମ ସହିତ ଷ୍ଟାଣ୍ଡ ବାଇରେ।
ଷ୍ଟାଣ୍ଡ ବାଇ ରହିଲେ।
ମନ ଦୁଃଖ କରିବାର ନାହିଁ।
Not cancelled.
କିଏ ଜାଣେ, ଏଣ୍ଟ୍ରି ବି ହେଇଯାଇପାରେ। So wish you all the best.
Okay, ଆଉ ପ୍ରାକ୍ଟିସ୍ କରିବ।
ଏବେ ସମୟ ଆସିଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡେରି ନ କରିକି ମଞ୍ଚରେ ସ୍ୱାଗତ କରିବା, ଶୁଣିବା ତାଙ୍କଠୁ ଗୋଟେ ଗୀତ ଆଉ ଜାଣିବା ଅଡିସନ ରାଉଣ୍ଡରେ କେତେ ଭଲ ପରଫର୍ମ କରୁଛନ୍ତି। ତମ ନାଁ?
ମୋ ନାଁ ଆର୍ୟା ପ୍ରଧାନ।
ଆର୍ୟା, କୋଉଠୁ ଆସିଛ?
ମୁଁ ସମ୍ବଲପୁର।
କେନ୍ତା ଅଛ ଗୋ ନନୀ? ଜାଣିଛ, ପମି ମ୍ୟାଡମ ବହୁତ ବଢିଆ ସମ୍ବଲପୁରୀ କୁହନ୍ତି।
ଇଏ
ସିଏ ଜାଣିନି, ଆମେ ଜାଣିଛେ।
ହଁ।
ମା।
କେନ୍ତା ଅଛୁ ନନୀ?
ହଁ, ଭଲ ଅଛି କହ।
ଭଲ ଅଛି।
ଭଲ ଅଛି, ବନେ ବନେ ଅଛି କହ, ବନେ ବନେ ଅଛି।
ଠିକ ଅଛି, ତମେ ଏମିତି ଭଲ କି ଗାଅ ଆଉ ଆଶା କରୁଛି ଜଜେସକୁ ତମ ଗୀତ ଭଲ ଲାଗିବ। Good luck.
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ।
ବହୁତ ସମୟ ପରେ ଭଲ ଲାଗୁଛି ମୋତେ। I am feeling good, nice. ବହୁତ ବଢ଼ିଆ ମାମା, ବହୁତ ସୁନ୍ଦର ଗାଇଲ।
Thank you, sir.
କ'ଣ ନାଁଟା କହିଲ ମାମା?
ମାଇକ୍ରେ, ମାଇକ୍ରେ।
12 ହେଲା।
12 ଇୟର୍ସ।
12 ନାଇଁ, କ'ଣ ନାଁଟା କହିଲ ତମର?
ଆର୍ୟା, ଆର୍ୟା ପ୍ରଧାନ।
ଆର୍ୟା ପ୍ରଧାନ, ବହୁତ ସୁନ୍ଦର ଗାଇଲ। ଦେଖ, କଥା ହେଉଛି କ'ଣ କହିଲ, ଗୀତର ମାଧୁର୍ଯ୍ୟ ସେତେବେଳେ ଫୁଟିକି ଆସିବ, ଆଖି ବୁଜିଦେଲେ ଜଣାପଡ଼ିବ ଯେ ଛାତିରେ କ'ଣ ଚାଲିଛି ଗାୟକ କିମ୍ବା ଗାୟିକାର। ତେଣୁ ସମସ୍ତ ଜିନିଷ ଭରପୁର। ଆଉ ଇଏ ବହୁତ କଷ୍ଟିଆ ଗୀତ, ବହୁତ ସୁନ୍ଦର ଗୀତ। ଆଉ ସିଏ ବି ମାନେ ଖୋକା ଭାଇ ଯାହା ଗାଇଛନ୍ତି ଏଟାକୁ, ତାକୁ ଟୋଟାଲ ଅଲଗା କରି ବି ସେ କିଛି କିଛି ଅଲଗା କାମ ବି ଆସିଲା। ବହୁତ ବଢ଼ିଆ ମାମା, ବହୁତ ସୁନ୍ଦର।
Thank you, sir.
Keep it up. ଆଉ ପ୍ରାକ୍ଟିସ୍ କରୁଛ?
ହଁ।
କାହାଠୁ ଶିଖୁଛ?
ଆଜ୍ଞା?
କାହାଠୁ ଶିଖୁଛ?
ହଁ।
କାହାଠୁ ଶିଖୁଛ?
ରତନ ପୂଜାରୀ।
ବାह ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ରତନ ବାବୁଙ୍କୁ ଧନ୍ୟବାଦ ଯେ ବହୁତ ସୁନ୍ଦର ମାନେ ତାଙ୍କର ଷ୍ଟୁଡେଣ୍ଟ କ୍ରିଏଟ୍ କରିଛନ୍ତି, ତାଙ୍କୁ ତିଆରି କରିଛନ୍ତି।
ଏଇ ଗୀତଟା ମୋ ଦାଦୁ ଶିଖେଇଥିଲେ।
ବାह, ବହୁତ ତାଙ୍କୁ ବି ଜୟ ଜଗନ୍ନାଥ।
ଭେରି ନାଇସ୍।
ହଁ। ଆଉ ମୋ ପଟରୁ ତ ନେକ୍ସଟ ରାଉଣ୍ଡକୁ ମୋ ପଟରୁ ମୁଁ ଏବେଠୁ କହିଦେବି ଅଛନ୍ତି ଖାଲି। ହଁ।
ଖାଲି ମ୍ୟାଡାମ ହଁ କହିବାର।
ହଁ, ବାସ୍, that's it.
ଆର୍ୟାର ଗୀତ ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରତିଟି ଲାଇନ୍ ଯେତେବେଳେ ସେ ଗାଉଥିଲା ନା, ପୁରା ନେରେଟ୍ କରିକି, ଡେସ୍କ୍ରାଇବ୍ କରିକି ବୁଝେଉଥିଲା କି ସେ କ'ଣ କହୁଛି, ଯୋଉଟାକି ବିଭୁ ସାର୍ କହୁଥିଲେ, ଗୀତକୁ କହିବ है ନା, କଥାକୁ ଗାଇବ। ଏଇ ଜିନିଷଟା ଆଜି ଆମେ ପାଇଲୁ। God bless you, Arya. Lovely, lovely, lovely.
ତ ଜଜେସ୍, ଯେମିତି ଆପଣ ସାର୍ କହିଲେ, ଥମ୍ସ ଅପ୍ ଦେଖେଇ ଦେଇଛନ୍ତି, ମାନେ ତମର ହଉଛି ସିଲେକ୍ସନ ଆମର ନେକ୍ସଟ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ। ସିଲେକ୍ସନ କାର୍ଡ ଆମ ଜଜେସ୍ ରିସିଭ୍ କର ଆଉ ତୟାରୀ କର କ୍ୱାର୍ଟର ଫାଇନାଲ୍ସ ପାଇଁ।
ବଢ଼ିଆ ମାମା, ବହୁତ ବଢ଼ିଆ, ବହୁତ ସୁନ୍ଦର। Take care, keep on practice.
Congratulations. ଦେଖୁ ଦେଖୁ ପ୍ରତିଯୋଗୀମାନଙ୍କର ଗୋଟେ ପରେ ଗୋଟେ ଗୀତ ଶୁଣୁ ଶୁଣୁ ସମୟ ସରିଗଲାଣି, ଜଣାପଡ଼ୁନାହିଁ। ଅଡିସନ ରାଉଣ୍ଡରେ ଆହୁରି ଅନେକ ପ୍ରତିଯୋଗୀମାନେ ଆଜି ପରଫର୍ମ କରିଛନ୍ତି, ଆଉ କିଛି ବାକି ରହିଛନ୍ତି, ସେମାନଙ୍କର ପରଫର୍ମାନ୍ସ ଦେଖିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ସହିଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ। ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା।
ଆମରି ଗୀତ ଆମରି ସ୍ୱର।